ଶନିବାର ସନ୍ଧ୍ୟାରେ 20 ନମ୍ବର ଜାତୀୟ ରାଜପଥର ବୀରଗୋବିନ୍ଦପୁର ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚକୁଆ ସାହିର ବାସିନ୍ଦା ରମେଶ ନାଇକ, ବୟସ 55 ବର୍ଷ, ମଜୁରୀ କାମ ସାରି ଘରକୁ ଫେରୁଥିବା ସମୟରେ ଦ୍ରୁତଗତିରେ କେନ୍ଦୁଝରରୁ ଆନନ୍ଦପୁର ଅଭିମୁଖେ ଯାଉଥିବା ଏକ ନାଲି ରଙ୍ଗର କାର ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପ୍ରଥମ କାରର ଧକ୍କାରେ ରମେଶ ନାଇକ ରାସ୍ତାରେ ପଡ଼ିଯାଇଥିବା ବେଳେ ପଛରୁ ଆସୁଥିବା ଏକ ଧଳା ରଙ୍ଗର କାର ତାଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଆସୁଥିବା ଦୁଇଟି କାରର ଧକ୍କାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଘଟଣା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ମାନେ ତାଙ୍କ ଫ୍ୟାମିଲି ଚଳିବା ପ୍ରୋବ୍ଲେମ୍ ଏବେ ହେଇଛି। ଫ୍ୟାମିଲି ତାଙ୍କର କେମିତି ଚଳିବେ, ସେଇ ଅନୁସାରେ କିଛିଟା ତାଙ୍କୁ ସହଯୋଗ। ହଁ, ତା ଲୋକ ରାସ୍ତା ରୋକ କରିଛନ୍ତି ଯେ କିଛିଟା ତାଙ୍କର ଇଏ ମିଳୁ ବୋଲି, ତାଙ୍କୁ କିଛି ଭରଣ ପୋଷଣ ମିଳିବା ପାଇଁ ସେ ରାସ୍ତା ରୋକ କରିଛନ୍ତି।
ପୁଅ ହେଇଛି, ମୁଁ 54 ବର୍ଷ ହେଲା।
ତାଙ୍କୁ ରେସିଂ ଯାଉ।
ନାଇଁ, ମୁଁ କାଲି।